ନମସ୍କାର, ସାରା ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ସାରା ବିଶ୍ୱରେ କୋରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପି ସାରିଲାଣି କୋରୋନା। ଆକ୍ରାନ୍ତଙ୍କ ସଂଖ୍ୟା 93,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 3200 ଅତିକ୍ରମ କଲାଣି। ଭାରତରେ କାୟା ମେଲାଉଛି କୋରୋନା। ଏଯାଏ ଭାରତରେ 28 କୋରୋନା ପଜିଟିଭ ଚିହ୍ନଟ କରାଯାଇଛି, ଯେଉଁଥିରେ 3 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଭାରତ ବାହାରେ ଥିବା 17 ଜଣ ଭାରତୀୟ କୋରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ଜାପାନରେ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଓ ଅନ୍ୟ ଜଣେ ଦୁବାଇରେ ଥିବା ଜଣାପଡ଼ିଛି।
ସାରା ବିଶ୍ୱରେ ମାରାତ୍ମକ କୋରୋନା ଭାଇରସ ଆତଙ୍କ। ଭାରତରେ ମଧ୍ୟ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର ସୁଦ୍ଧା ଦେଶରେ ସାମ୍ନାକୁ ଆସିଛି 28ଟି କୋରୋନା ପଜିଟିଭ ମାମଲା। ତେବେ ଆଶ୍ୱସ୍ତିକର ବିଷୟ ହେଉଛି, ଏଥିରୁ 3 ଜଣ ସୁସ୍ଥ ହୋଇସାରିଲେଣି। ଅନ୍ୟ 25 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଇଟାଲୀରୁ ଆସିଥିବା 16 ପର୍ଯ୍ୟଟକ ହୋଇଥିବା ବେଳେ 9 ଜଣ ଅଛନ୍ତି ଭାରତୀୟ। ଦେଶରେ କୋରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ସମୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, କୋରୋନାକୁ ନେଇ ସତର୍କ ରହିଛନ୍ତି ସରକାର। ଏହା ଉପରେ କାମ କରୁଛି ରାପିଡ୍ ରିଆକ୍ସନ ଟିମ୍। ହସ୍ପିଟାଲରେ ସୁବିଧା ବଢ଼ାଇବା ସହ ଭାରତ ସରକାର ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି। ତେଣୁ କୋରୋନାକୁ ନେଇ ଭୟଭୀତ କିମ୍ବା ଆତଙ୍କିତ ହେବାର ନାହିଁ।
आइसोलेशन इत्यादि के लिए हमें सस्पेक्टेड लोगों को भी प्रॉपर फैसिलिटीज़ में आइसोलेट करने की ज़रूरत पड़ती है, तो वो भी अपने सभी अस्पतालों में अच्छी क्वालिटी की जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें।
ଭାରତରେ ବର୍ତ୍ତମାନ ସୁଦ୍ଧା ସେଭଳି ଚିନ୍ତାଜନକ ସ୍ଥିତିରେ ପହଞ୍ଚିନି କୋରୋନା। ତେବେ ଏ ଦିଗରେ ଅଧିକରୁ ଅଧିକ ସଚେତନ ହେବା ସହ ଗୁଜବ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
जो लक्षण इस बीमारी के हैं वो ये हैं कि पहले तो ये बीमारी, मैं बता दूं, माइल्ड बीमारी होती है, जो कि आम फ्लू की तरह, जो मैंने बताया, जुकाम, बुखार, हेडेक। फिर उसके बाद सेकंड या थर्ड डे बुखार आ रहा है और खांसी शुरू हो गई है और सांस लेने में परेशानी हो रही है, तो ये चार इम्पॉर्टेंट लक्षण है। अगर ये लक्षण होने शुरू हो जाएं तो तुरंत डॉक्टरी मदद मांगनी चाहिए और हॉस्पिटल में जाके चेकअप कराना चाहिए।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପି ସାରିଲାଣି କୋରୋନା। 3200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 92,000ରୁ ଅଧିକ ଲୋକ ଆକ୍ରାନ୍ତ। ଚୀନରେ ସର୍ବାଧିକ 2981 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80,000ରୁ ଅଧିକ ଆକ୍ରାନ୍ତ। ବଡ଼ କଥା ହେଉଛି, ଚୀନରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଅନ୍ୟ ଦେଶରେ ବୃଦ୍ଧି ପାଉଛି। ଚୀନ ପରେ ଇଟାଲୀରେ 79 ଓ ଇରାନରେ 77 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନର ଜଣେ ବରିଷ୍ଠ ଜରୁରୀକାଳୀନ ଅଧିକାରୀ ଓ 23 ସାଂସଦ ଭାଇରସରେ ଆକ୍ରାନ୍ତ ହେବା ପରେ ସେନାକୁ ସତର୍କ କରାଯାଇଛି। Japan, Germany, France, Singapore, America, ହଂକଂରେ ମଧ୍ୟ ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କୋରୋନା ସଂକ୍ରମଣରୁ ରକ୍ଷା ପାଇବାକୁ ଗୋଟିଏ ଜାଗାରେ ଅଧିକ ସଂଖ୍ୟାରେ ଲୋକେ ଜମା ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାକୁ ଦୃଷ୍ଟିରେ ରଖି ହୋଲି ମିଳନର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେନି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ସବୁଆଡ଼େ ମାଡ଼ିଲାଣି କୋରୋନା। ଆମ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ରୋଗୀ ଆକ୍ରାନ୍ତ ହୋଇନଥିବା ବେଳେ ଏସ୍ସିବିରେ 2 ଜଣ ଏବଂ ବୁର୍ଲାରେ ଜଣେ ସନ୍ଦିଗ୍ଧକୁ ଭର୍ତ୍ତି କରାଯାଇଛି। ଏସ୍ସିବିରେ ଥିବା ଦୁଇ ରୋଗୀଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁଣେ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୋରୋନା ସ୍ଥିତିର ସମୀକ୍ଷା ହୋଇଛି।
ଆମ ରାଜ୍ୟରେ ବି କୋରୋନା ଭୟ। ପାରାଦୀପରୁ ଆସିଥିବା ଦୁଇ ସନ୍ଦିଗ୍ଧଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କଟକ ବଡ଼ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଭର୍ତ୍ତି ଏହି ଦୁଇ ସନ୍ଦିଗ୍ଧଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପୁଣେର ଏନ୍ଆଇଭିକୁ ପଠାଯାଇଛି। 72 ଘଣ୍ଟା ପରେ ଆସିବ ଉଭୟଙ୍କ ସ୍ୱାବ୍ ରିପୋର୍ଟ। ପାରାଦୀପ ଉପକୂଳରେ ଲଙ୍ଗର ପକାଇଥିବା ଚେମଷ୍ଟାର ଷ୍ଟିଲର ନାମକ ଏକ ଜାହାଜର ଜଣେ କର୍ମଚାରୀ ଓ ତାଙ୍କ ପତ୍ନୀ ହେଉଛନ୍ତି ଏହି ଦୁଇ ସନ୍ଦିଗ୍ଧ। ଗତ 1 ତାରିଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଙ୍ଗାପୁରରୁ ଜାହାଜରେ ପାରାଦୀପ ଆସିଥିଲେ। ଏମାନଙ୍କ ଘର ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଜ୍ୱର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ମାସକ ମଧ୍ୟରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଦେଶକୁ ଯାଇ ପୁଣି ପାରାଦୀପ ଫେରିଛି। ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଏହି ଜାହାଜ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରହିବ।
ନାଇଁ, ବର୍ତ୍ତମାନ ତାଙ୍କର ଆଜି ସକାଳୁ ତାଙ୍କର ନମୁନା ଅଲରେଡ଼ି ଆମେ ପଠାଇ ସାରିଲୁଣୁ, ଯେଉଁଟାକି RMRC ହେଇକି ବର୍ତ୍ତମାନ NIV Pune ଯିବେ। ତାଙ୍କର ଥ୍ରୋଟ୍ ସ୍ୱାବ୍, ନାଜାଲ ସ୍ୱାବ୍ ଏବଂ ବ୍ଲଡ଼ ତିନୋଟି ଯାକ ବର୍ତ୍ତମାନ RMRC ଥ୍ରୁରେ ଯିବ NIV Pune. Most probably ଆମେ ଭାବୁଛୁ 72 ଘଣ୍ଟା, ଯଦି ନ ହୁଏ 3 ଦିନରୁ 4 ଦିନ ଭିତରେ ରିପୋର୍ଟ ଆମେ ହସ୍ତଗତ କରିବୁ ଏବଂ ସେଥିରୁ ଜଣାପଡ଼ିବ ଯେ ସେମାନେ ନୋଭେଲ କୋରୋନା ଭାଇରସରେ ଆଫେକ୍ଟେଡ଼ କି ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ କୋରୋନା ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବିରିଙ୍ଗା ବ୍ଲକ ଜୁଳୁଣ୍ଡା ପଞ୍ଚାୟତର ଏମ୍ ଶିବାଜୀ ଗଣେଶ ଫେବୃଆରୀ 28 ତାରିଖ ଦିନ ଦୁବାଇରୁ ଫେରିଥିଲେ। ଏହାପରେ ଜ୍ୱର ଓ କାଶରେ ପୀଡ଼ିତ ଥିଲେ। 3 ତାରିଖ ଦିନ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତର କୋରୋନା ସନ୍ଦେହ କରି ତାଙ୍କୁ ବୁର୍ଲା ଭୀମସାରକୁ ଅଧିକ ପରୀକ୍ଷା ପାଇଁ ପଠାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୋରୋନା ସ୍ଥିତିର ସମୀକ୍ଷା ହୋଇଛି। ବୈଠକ ପରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ କହିଛନ୍ତି କି ରାଜ୍ୟର ଦୁଇଟି ସ୍ଥାନରେ କୋରୋନା ଭୂତାଣୁ ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିକଟରେ ଦାବି କରାଯିବ। RMRC ଓ କଟକ SCB ମେଡିକାଲରେ ରକ୍ତ ପରୀକ୍ଷା ପାଇଁ ଦାବି ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଏ ସୁବିଧା ନଥିବାରୁ ଅନ୍ୟ ରାଜ୍ୟର NIVକୁ ପଠାଯାଉଛି ନମୁନା। ସେପଟେ ଆଗକୁ ଖରାଦିନ ଆସୁଥିବାରୁ କୋରୋନା ଏତେ ବ୍ୟାପିବନି ବୋଲି କହିଛନ୍ତି ବିଶେଷଜ୍ଞ। ତଥାପି ସ୍ୱଚ୍ଛତା ସହ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ICMR DG professor doctor Balram Yadav ସେ ଆସିଥିଲେ, ଏମ୍ସର କନଭୋକେସନ୍ ପାଇଁ ଆସିଥିଲେ। ତାଙ୍କୁ ଆମର ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଆଉ ଡାଇରେକ୍ଟର ପବ୍ଲିକ ହେଲ୍ଥ ଭେଟିଥିଲେ। ତାଙ୍କୁ ରିକ୍ୱେଷ୍ଟ ବି କରାହେଇଥିଲା ଯେ ଆମର RMRCରେ ଯେଉଁ ଅଛି ସେଠି କରୋନା ଭାଇରସ୍ ପାଇଁ କେମିତି ଟେଷ୍ଟିଂ ହେଇପାରିବ ଏବଂ ସେ ଆମ କଥାକୁ ପଜିଟିଭଲି ନେଇଛନ୍ତି।
ବର୍ତ୍ତମାନ ଯେହେତୁ କି ଏଇଟା ମାର୍ଚ୍ଚ ଫାଷ୍ଟ ୱିକ୍, ବର୍ତ୍ତମାନ ଅବିକାଠୁ ବର୍ତ୍ତମାନ ଗରମ ବଢ଼ିଲାଣି। ତ ବର୍ତ୍ତମାନ ଯେଉଁ ଜାଗାରେ ବର୍ତ୍ତମାନ ଗରମ, ଯେଉଁ କଣ୍ଟ୍ରି ମାନଙ୍କରେ ଗରମ ଅଧିକା ରହିବ, ୟୁଜୁଆଲି ଏଇଟା ଯେହେତୁ କି ହିଟ୍ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ନୁହଁ, ସେଠି ନିଶ୍ଚିତ ଭାବରେ ଆର ପ୍ରାଦୁର୍ଭାବ କମ୍ ରହିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ଏଇଟା ଭାବିକି ଆମର ଯେଉଁ ପ୍ରିକସନ୍ ନେବା କଥା ସେଇଟାକୁ ଆମେ ନିଶ୍ଚିତ ଭାବରେ ଏଇଟାକୁ ହାଇଲି ଆମେ ସେଇଟାକୁ ବଢ଼େଇବା ଦରକାର।
ଦେଶର ବିଭିନ୍ନ ସ୍ଥାନରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ସେଭଳି କିଛି ସ୍ଥିତି ନାହିଁ। ତଥାପି ସବୁ ଉପରେ ନଜର ରଖିଛନ୍ତି ସରକାର। Bureau report, news 18 Odia.
ଆଉ ଦିନକ ପରେ ରାଜ୍ୟସଭା ନିର୍ବାଚନ ନେଇ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ବିଜେଡିର ଅନୁଭବ ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ କଂଗ୍ରେସର ରଞ୍ଜୀବ ବିଶ୍ୱାଳଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଦିନକୁ ଦିନ ସୃଷ୍ଟି ହେଉଛି ନୂଆ ସମୀକରଣ। ନୂଆ ନୂଆ ନେତାଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ନବୀନ ନିବାସଠାରୁ ଥାର୍ଡ ଫ୍ଲୋର ଆରମ୍ଭ ହୋଇଯାଇଛି ଲବି।
ରାଜ୍ୟସଭା ପାଇଁ ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ ଲବି। ସମୟ ଯେତିକି ପାଖଉଛି, ଆଶାୟୀଙ୍କ ସଂଖ୍ୟା ସେତିକି ବଢୁଛି। ଫାଇନାଲ ଲିଷ୍ଟରେ ନାଁ ଯୋଡ଼ିବାକୁ ଆରମ୍ଭ ହୋଇଯାଇଛି ସାକ୍ଷାତ ରାଜନୀତି। ପାୱାର କରିଡରରେ ଆଶାୟୀଙ୍କ ଡେରା। ତୃତୀୟ ମହଲା ମୁହାଁ ହୋଇଛନ୍ତି 19 ନିର୍ବାଚନରେ ଟିକେଟରୁ ବଞ୍ଚିତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ନଗେନ୍ଦ୍ର ପ୍ରଧାନ। ବଲାଙ୍ଗୀର ରାଜପରିବାରର ରାଜନେତା ପିତାପୁତ୍ର ଅନଙ୍ଗ ଉଦୟ ସିଂଦେଓ ଓ କଳିକେଶ ନାରାୟଣ ସିଂଦେଓଙ୍କୁ ବି ଦେଖିବାକୁ ମିଳିଛି ଥାର୍ଡ ଫ୍ଲୋରରେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ରାଜ୍ୟସଭା ପ୍ରତିଶ୍ରୁତି ପାଇଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଦିଲ୍ଲୀ ଦରବାର ପାଇଁ ଆଶା ବାନ୍ଧି ବସିଛନ୍ତି।
ନାଇଁ, ଏବେ କିଛି ସୂଚନା ଆସିନାହିଁ, କିନ୍ତୁ ଖାଲି ମୋର ବିଶ୍ୱାସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ରାଜ୍ୟସଭା ପଠାଇବେ ବୋଲିକି, ମୁଁ ସେ ଆଶା ରଖିଛି। କହିଛନ୍ତି, କିନ୍ତୁ ସେ ତ ନିର୍ଭର କରୁଛନ୍ତି, ଏବେ କିଛି ମିଳିନି। ମୁଁ ଆଶା ରଖିଛି ମିଳିବ ବୋଲି ଆଶା।
ମୋ ନେତା ମୋ ବିଷୟରେ ଜାଣିଛନ୍ତି, ତାଙ୍କୁ କହିବା ବି ଆବଶ୍ୟକତା ନାହିଁ। ତାଙ୍କ ଇଚ୍ଛା ହେଲେ ପଠାଇବେ, ଇଚ୍ଛା ହେଲେ ପଠାଇବେ। ରାଜନୀତିରେ ଆମେ ହେଉଛୁ ଲୋଅର୍ ମିଡ଼ିଲ୍ କ୍ଲାସ୍ ଲୋକ। ରାଜନୀତି ଆମେ କରୁଛୁ, କେତେବେଳେ ଆସୁଛି ସୁଯୋଗ, କେତେବେଳେ ଆସୁନି, କିନ୍ତୁ ଯେଉଁ ପଲିଟିକାଲ ଷ୍ଟାଣ୍ଡ ନେଇକି ରାଜନୀତି କରୁଛୁ ସେଥିରେ ତ ରହୁଛୁ।
ଉପକୂଳରେ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ସଞ୍ଜୟ ଦାସବର୍ମାଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସଞ୍ଜୟଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ଦେଇ ତାଙ୍କ ନାଁ ସମ୍ଭାବ୍ୟ ତାଲିକାରୁ ଏକ ପ୍ରକାର ବାଦ୍ ଦିଆଯାଇଛି। ସଞ୍ଜୟଙ୍କୁ ଥଇଥାନ ପରେ ଏବେ ଅନ୍ୟ ନେତାଙ୍କ ପାଇଁ ରାସ୍ତା ଫିଟିଛି। ଉପକୂଳରୁ ଅରୂପ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ପଶ୍ଚିମରୁ କଳିକେଶ, ନଳିନୀ ଓ ଦିଲ୍ଲୀପ ରାୟଙ୍କ ନାଁ ଆସୁଛି ସାମ୍ନାକୁ। ଏମିତିକି ଶିକ୍ଷାବିତ୍ ମନୋଜ ନାୟକଙ୍କ ନାଁ ବି ଚଢ଼ିଛି ରାଜ୍ୟସଭା ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲିଷ୍ଟକୁ। କୁହାଯାଉଛି 4 ଆସନ ଭିତରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଯଦି ସେଭଳି ହୁଏ ତେବେ ସରୋଜିନୀ ହେମ୍ବ୍ରମଙ୍କୁ ରିପିଟ୍ କରାଯିବାର ସମ୍ଭାବନା ରହିଛି।
ପ୍ରତ୍ୟେକ ଦଳର ପ୍ରତ୍ୟେକ ସଭ୍ୟଙ୍କର ଗୋଟେ ମନରେ ଆଶା ଥାଏ ଯେ ବିଧାୟକ ହେଉ ବା ସାଂସଦ ହେଉ ବା ରାଜ୍ୟସଭା ହେଉ, ଯେକୌଣସି ଜିନିଷ ପାଇଁ। ଆଉ ମୁଁ ତ ଆରମ୍ଭରୁ ଦଳରେ ଅଛି, ମୂଳ ଦିନରୁ ଅଛି। ନିଶ୍ଚିତ ଭାବରେ ମୁଁ ବି ଆଶା କରିବା ସ୍ୱାଭାବିକ କଥା। ତାପରେ ନିଷ୍ପତ୍ତିଟା ରହିଲା ହାଇକମାଣ୍ଡଙ୍କ ଉପରେ।
ବିଜୁ ବାବୁର ସବୁ ପ୍ରୋଗ୍ରାମ ଯାହା ଅଧୁରା ରହିଯାଇଥିଲା, ତାଙ୍କର ପୁଅ ନବୀନ ପଟ୍ଟନାୟକ ଭଲ ଭାବରେ ପୂରଣ କରୁଛନ୍ତି। We have no comments on this.
ଲବିରେ ଅଛନ୍ତି ସାର୍?
We have no comments.
ମୋ ପାଖରେ ସେଭଳି କୌଣସି ଖବର ନାହିଁ କି କେଉଁ ଆଧାରରେ ଆମ ଦଳ ସଭାପତି ରାଜ୍ୟସଭା କ୍ୟାଣ୍ଡିଡେଟ୍ମାନଙ୍କୁ ଚୟନ କରିବେ। ଆପଣ ମୋ ମତରେ ସଭାପତିଙ୍କୁ ପଚାରିଲେ ଭଲ ହେବ।
ତିନିଟି ଆସନରେ ପ୍ରାର୍ଥୀ ଦେବା ପାଇଁ ବିଜେଡି ପାଖରେ ସଂଖ୍ୟାର ଅଭାବ ନାହିଁ, କିନ୍ତୁ ଚତୁର୍ଥ ଆସନକୁ ନେଇ ଅଡୁଆ। ଏ ଆସନ ପାଇଁ ଉଭୟ ବିଜେଡି ବିଜେପି ସହମତି ଭିତ୍ତିରେ ପ୍ରାର୍ଥୀ ଦେଇପାରନ୍ତି, କିନ୍ତୁ ଏଯାଏଁ ବିଜେପି ରାଜ୍ୟସଭା କାର୍ଡ ଓପନ କରୁନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ସଂଖ୍ୟା ନଥିବାରୁ ଆରମ୍ଭରୁ ହାତ ଟେକି ଦେଇଛି କଂଗ୍ରେସ। କୋଳିଆ ଘଣ୍ଟା ସ୍ଥିତିକୁ ନେଇ ପ୍ରତିଦିନ ନୂଆ ନୂଆ ଚେହେରାକୁ ନେଇ ଚାଲିଛି ଚର୍ଚ୍ଚା। ସବୁ କଳ୍ପନା ଜଳ୍ପନାକୁ ଏଡ଼ାଇ ନବୀନ ଯେ ଶେଷ ମୁହୂର୍ତ୍ତରେ ସରପ୍ରାଇଜ୍ ନଦେବେ, ଏହାକୁ ଆଦୌ ଅସ୍ୱୀକାର କରାଯାଇପାରିବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିଜେଡି ସରକାରକୁ ପୁରୁଛି 20 ବର୍ଷ। ଏଥିସହ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ। ବର୍ଷପୂର୍ତ୍ତି ଉତ୍ସବ ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ହେବ ବିରାଟ ଉତ୍ସବ। ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଟକ ବାଲିଯାତ୍ରା ପଡ଼ିଆରେ ବିରାଟ ଆୟୋଜନ, ତିନୋଟି ବଡ଼ ଟେଣ୍ଟ, ଏଥିସହ ବୃହତ୍ତକାୟ ମୁଖ୍ୟମଞ୍ଚ, ଯେଉଁଠି 100 ଜଣ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଉତ୍ସବରେ 5ଟି ଜିଲ୍ଲାରୁ ପ୍ରାୟ 60,000 ଲୋକ ଯୋଗଦେବେ। ବିଶାଳ ଜନସମାଗମ ପାଇଁ ତିନୋଟି ଯାକ ଟେଣ୍ଟ କାର୍ଯ୍ୟ ସରିବା ଉପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଜିଲ୍ଲାପାଳ, ଡିସିପି ଉତ୍ସବସ୍ଥଳ ବୁଲି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ଓଲିଉଡ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବେ। ଉତ୍ସବ ସ୍ଥଳ ପରିସରରେ ଚାଲିଛି ସୁନ୍ଦର ବାଲୁକା ଚିତ୍ର। ପ୍ରାୟ 30 ଫୁଟ ଲମ୍ବ ଓ 15 ଫୁଟ ଉଚ୍ଚତାର ଏହି ବାଲୁକା ଚିତ୍ରରେ ବିଜୁ ବାବୁଙ୍କ ଜୀବନୀ, ଡକୋଟା ବିମାନ ଆଦି ସ୍ଥାନିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ SCB medical କଲେଜର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି ସେଇ ତା ଏବଂ କଟକରେ ଆମର ଯେଉଁ 6 ଲେନ୍ ରୋଡ଼ ଏକ୍ସପାନ୍ସନ୍ ହେଉଛି ରିଙ୍ଗ ରୋଡ଼ର, ତାରି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ସେରିମନି ଅଛି ତା ପାଇଁ। ତା ଛଡ଼ା ମଧ୍ୟ ଆମର ଫୁଟବଲ ମ୍ୟାଚ୍ ଗୋଟେ ରହିଛି ବାରବାଟୀ ଷ୍ଟାଡିୟମରେ। ଏ ଦୁଇଟି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଯେମିତି ଆମେ ବାଲିଯାତ୍ରାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ और ପାର୍କିଂ ଆରେଞ୍ଜମେଣ୍ଟ କରୁ, ସେଇ ଟାଇପ୍ର ଆମେ ଏଠି ଆରେଞ୍ଜମେଣ୍ଟ କରୁଛୁ। ହେଲିପ୍ୟାଡ୍ ବି ଗୋଟେ କରାଯାଇଛି ଅପର ବାଲିଯାତ୍ରା ଗ୍ରାଉଣ୍ଡରେ। ପ୍ରପର ଆରେଞ୍ଜମେଣ୍ଟ ଟ୍ରାଫିକ୍ର, ଲୋକର ଆସିବାର, ଲୋକ କେମିତି ସୁବିଧାରୁ ଆସିପାରିବେ, ସୁବିଧାରୁ ଯାଇପାରିବେ, ସେସବୁ ଜିନିଷର ଧ୍ୟାନ ରଖ।
ବିଜେଡି ସରକାରକୁ କାଲି ପୂରିବ 20 ବର୍ଷ। ନବୀନଙ୍କ ନେତୃତ୍ୱରେ ଲୋକଙ୍କୁ ନିରନ୍ତର ସେବା ଯୋଗାଇବାକୁ ସଂକଳ୍ପବଦ୍ଧ ସରକାର। ହେଲେ ନବୀନଙ୍କ ପୂର୍ବରୁ ସହଜ ନଥିଲା ବିକାଶର ରାସ୍ତା। ତେଣୁ 20 ବର୍ଷ ପୂର୍ବରୁ କ'ଣ ଥିଲା ଚିତ୍ର, ଏବେ ହୋଇଛି କ'ଣ, ତାକୁ ନେଇ ଦେଖିବା 20 ବର୍ଷରେ ନବୀନ ସରକାର।
I, Naveen Patnaik, do swear in the name of God.
1999 ମସିହା ରାଜ୍ୟ ପାଇଁ ଥିଲା ଅଭିଶପ୍ତ। ହେଲେ 2000 ମସିହା ନେଇ ଆସିଲା ଆଶୀର୍ବାଦ। ସେହି ବର୍ଷ ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ସାକାର ପାଇଁ ଲାଗି ପଡ଼ିଲେ ବିଜୁ ପୁତ୍ର। ବିପର୍ଯ୍ୟୟରୁ ସମ୍ଭାବନା ଖୋଜିଥିଲେ ନବୀନ। ଆଉ ବିପର୍ଯ୍ୟୟ ମାତ୍ ଦେଇ ସରକାର ଏବେ ବିଶ୍ୱରେ ପ୍ରଶଂସିତ। ରାଜ୍ୟରେ କମିବାରେ ଲାଗିଛି ଗରିବୀ, ଚାଷୀଙ୍କ ଆୟ ହୋଇଛି ଦୁଇଗୁଣା। ଲୋକଙ୍କ ପାଇଁ କାମ କରୁଛି ମୋ ସରକାର। ଘରଦ୍ୱାରରେ ସେବା ପହଞ୍ଚାଇବାକୁ ହୋଇଛି ବିସ୍ତୃତ ଯୋଜନା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 4 କୋଟି ଓଡ଼ିଶାବାସୀ ମୋ ପରିବାର, ସେମାନଙ୍କ ସେବାରେ ସରକାର।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ତାଙ୍କ ପାଖରେ ଋଣୀ। ନମସ୍କାର।
1999 ମହାବାତ୍ୟାର ତାଣ୍ଡବରେ ବଦଳି ଯାଇଥିଲା ଓଡ଼ିଶାର ମାନଚିତ୍ର। ଯୁଆଡ଼େ ଦେଖିଲେ ବାରି ହୋଇପଡ଼ୁଥିଲା ଧ୍ୱଂସର ପଦଚିହ୍ନ, ଆଉ ସବୁଆଡ଼େ ହାହାକାର। ଓଡ଼ିଶାର ଅର୍ଥନୀତି ଉପରେ ଥିଲା ବଡ଼ ପ୍ରହାର। ବାତ୍ୟାର 6 ମାସ ପରେ ଅର୍ଥାତ୍ 2000 ମସିହା ମାର୍ଚ୍ଚ 5 ତାରିଖରେ ବିଜେଡି ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ଏହି 20 ବର୍ଷ ଭିତରେ ଅନେକ ପଥ ଅତିକ୍ରମ କରିଛି ଓଡ଼ିଶା। ଦିନେ ରାଜ୍ୟର ଅଣ୍ଟା ଭାଙ୍ଗି ଦେଇଥିବା ବିପର୍ଯ୍ୟୟ ଆଜି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଆଗରେ ହାର ମାନିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ରୋଲ୍ ମଡେଲ ଓଡ଼ିଶା ମିଳିତ ଜାତିସଂଘରୁ ବି ପ୍ରଶଂସିତ ହୋଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ସରକାର କାର୍ଯ୍ୟ କରିବା ସହ ଫାଇଲିନ୍, ହୁଡହୁଡ, ତିତଲି, ଫୋନି ପରି ବାତ୍ୟାକୁ ସଫଳତାର ସହ ମୁକାବିଲା କରିପାରିଛି। 2000 ପୂର୍ବରୁ ବଜେଟ୍ ବ୍ୟୟବରାଦ 14,000 କୋଟି ଥିବାବେଳେ ଆଜି 1.5 ଲକ୍ଷ କୋଟି ଛୁଇଁଛି। ବଜେଟ୍ ଫିସ୍କାଲ ମ୍ୟାନେଜମେଣ୍ଟରେ ଦେଶର ସର୍ବଶ୍ରେଷ୍ଠ ତିନିଟି ରାଜ୍ୟରେ ରହିପାରିଛି ଓଡ଼ିଶା।
ଦିନେ ଦାରିଦ୍ର୍ୟରେ ସଢ଼ୁଥିଲା ଓଡ଼ିଶା, ହେଲେ ଆଜି ଆଉ ସେ ସ୍ଥିତି ନାହିଁ। ଗରିବଙ୍କୁ 1 ଟଙ୍କାରେ ଚାଉଳ ଓ ବିଭିନ୍ନ ଯୋଜନାରେ ପକ୍କା ଘର ଦେଇ ପେଟକୁ ଦାନା ଓ ମୁଣ୍ଡ ଉପରେ ଛାତ ଦେଇଛନ୍ତି ସରକାର। ନବୀନ ସରକାର ଅମଳରେ 1 କୋଟି ଲୋକ ଗରିବ ସୀମା ଉପରକୁ ଉଠିଛନ୍ତି। ଗତ 10 ବର୍ଷରେ ରାଜ୍ୟରେ 25% ଦାରିଦ୍ର୍ୟ ହ୍ରାସ ପାଇଛି, ଯାହାକି ଦେଶର ଯେକୌଣସି ରାଜ୍ୟ ପାଇଁ ଏକ ମାଇଲ ଖୁଣ୍ଟ।
ପୂର୍ବ ସରକାର ସମୟରେ ଏକ ପ୍ରକାର ଅଭିବୃଦ୍ଧି କିଛି ନଥିଲା କହିଲେ ଚଳେ, ନେଗେଟିଭ୍ ଥିଲା। ଆଜି ଯେ ତୁଳନା କରିବା ଆମେ, ବହୁତ ରିଫର୍ମ ଭିତରେ, ସଂସ୍କାର ଭିତରେ ଓଡ଼ିଶା ଗତି କରିଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବି ଆମେ ସଫଳତା ପାଇଛୁ, ଯେଉଁଟାକି କାହିଁକିନା ସୁପର ସାଇକ୍ଲୋନ୍ ଅଭିଜ୍ଞତା ପରେ ଗଲା ଶତାବ୍ଦୀର ଶେଷରେ ଏବଂ ତାପରେ ଯେଉଁ ହେଇଛି, ଆମର ଯେଉଁ ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ ଚାରିଆଡ଼େ ପ୍ରଶଂସିତ ହେଇଛି ୱାର୍ଲଡ ବ୍ୟାଙ୍କଠୁ ନେଇକରି, ଏବଂ ଅନ୍ୟ ରାଜ୍ୟମାନେ ସେ ମଡ଼େଲକୁ ଅନୁସରଣ କରୁଛନ୍ତି।
କୃଷି କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ 10 ବର୍ଷରେ କୃଷକଙ୍କ ଆୟ ଦ୍ୱିଗୁଣିତ ହୋଇଛି। କୃଷି କ୍ୟାବିନେଟ୍ ସହ ସ୍ୱତନ୍ତ୍ର କୃଷି ବଜେଟ୍ କରି ଅନ୍ୟର ଦୃଷ୍ଟି ଆକର୍ଷଣ କରିଥିବା ବେଳେ କାଳିଆ ଯୋଜନା ଏବେ ଏକ ମଡେଲ ଯୋଜନାରେ ପରିଣତ ହୋଇଛି। କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି 50 ଲକ୍ଷ ଚାଷୀ। କୃଷି କ୍ଷେତ୍ରରେ ସଫଳତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 4 ଥର କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ଦିନେ ଚାଷ ଉତ୍ପାଦନ ପାଇଁ ଯୁଝୁଥିବା ଓଡ଼ିଶା ଏବେ ଚାହିଦାଠାରୁ ଅଧିକ ଧାନ ଅମଳ କରି ଅନ୍ୟ ରାଜ୍ୟକୁ ଚାଉଳ ଯୋଗାଉଛି।
କୃଷିର ଉନ୍ନତି ପାଇଁ ଆମେ 2000 ମସିହାରେ ଗୋଟେ ଡେଫିସିଟ୍ ଷ୍ଟେଟ୍ ଥିଲୁ। ପିଡିଏସ୍ରେ ଆମ ରାଜ୍ୟକୁ ବାହାରୁ ଚାଉଳ ଆଣିବାକୁ ପଡ଼ୁଥିଲା, ବାହାର ରାଜ୍ୟରୁ ଆଣିବାକୁ ପଡ଼ୁଥିଲା। ଆଜି ଆମେ ସକ୍ଷମ ଅଛୁ, ଆମ ପାଖରେ ବଳକା ଚାଉଳ ଆଜି ବଳୁଛି। ଓଡ଼ିଶାର ଏକ ସମୃଦ୍ଧିଶୀଳ ସାମାଜିକ ଏବଂ ଆର୍ଥିକ ବ୍ୟବସ୍ଥା ଗଠନ କରିବାରେ ଆମେ ସକ୍ଷମ ହେଇଛୁ।
ଲୋକଙ୍କୁ ସୁଶାସନ ଯୋଗାଇ ଦେବା ଲକ୍ଷ୍ୟରେ ମୋ ସରକାର ଓ 5T ଏକ ବୈପ୍ଳବିକ ପରିବର୍ତ୍ତନ। ସମସ୍ତ ବିଭାଗକୁ ମୋ ସରକାର ଅଧୀନକୁ ଆଣି ସିଧାସଳଖ ଲୋକଙ୍କ ସମସ୍ୟା ବୁଝିବାକୁ ପ୍ରୟାସ କରିଛନ୍ତି ସରକାର। 5T ଅଧୀନରେ ପୁରୀକୁ ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ ପ୍ରୟାସ ହେଉ କି ଲିଙ୍ଗରାଜ, ସମଲେଶ୍ୱରୀ, ତାରାତାରିଣୀ ମନ୍ଦିରରେ ବ୍ୟାପକ ପରିବର୍ତ୍ତନ ସହ କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏହାସହ 5Tରେ ଟେକ୍ନୋଲୋଜି ଜରିଆରେ ଅଗଷ୍ଟ ସୁଦ୍ଧା ଘରଦ୍ୱାରରେ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ବାବୁଙ୍କୁ ନିଲମ୍ବିତ, ବହିଷ୍କାର ଓ ଜେଲ୍ ପଠାଇ ପ୍ରଶାସନିକ ସ୍ୱଚ୍ଛତାର ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ସରକାର।
In front of Lord, I saw a different chief minister. In front of Mahaprabhu, I saw a different chief minister, a different chief minister. Sir, ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ରାଜ୍ୟର ସାମଗ୍ରିକ ବିକାଶ ହେଉଛି ନବୀନ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାକାର କରିବାକୁ ପ୍ରଶାସନ ସବୁବେଳେ ତତ୍ପର। ସରକାର ପାଇଁ ଲୋକ ହିଁ ପ୍ରଥମ ଏବଂ ସେମାନଙ୍କୁ ପ୍ରାଥମିକତା ଦେଇ ଲଗାତାର ଦୀର୍ଘ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। Bureau report, news 18 Odia.
Panchayati Raj ଦିବସ ପାଳନ ପୂର୍ବରୁ ଶାସକ ବିଜେଡିକୁ ବିରୋଧୀ ବିଜେପିର ଟାର୍ଗେଟ। କ୍ଷମତା ବିକେନ୍ଦ୍ରୀକରଣ ହେବା ବଦଳରେ ଲୋକସେବା ଭବନରେ କେନ୍ଦ୍ରୀଭୂତ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଗାଁର ବିକାଶ ପଲ୍ଲୀସଭା ଓ ଗ୍ରାମ ସଭା ମାଧ୍ୟମରେ କରାଯାଏ, କିନ୍ତୁ 2018 ଜୁଲାଇ ମାସ 7 ତାରିଖରୁ ଏହା ବନ୍ଦ କରାଯାଇଛି ବୋଲି କହିଛନ୍ତି ସମୀର। ସେହିପରି ଫେବୃଆରୀ 17 ତାରିଖ 2019ରେ ପଞ୍ଚାୟତ ଟଙ୍କା ଖର୍ଚ୍ଚ କରିବାକୁ ସକ୍ଷମ ନଥିବା ଦର୍ଶାଇ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ କ୍ଷମତା ହସ୍ତାନ୍ତର କରାଯାଇଛି। ନିଜ ଅପାରଗତାକୁ ଲୁଚାଇ ପଞ୍ଚାୟତର ଦୋଷ ଦେଉଛନ୍ତି ରାଜ୍ୟ ସରକାର। ସେପଟେ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି କି ଅଭିଯୋଗ ଅଯୁକ୍ତିକର। ବିଜେଡି ସରକାର ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଅଧିକ କ୍ଷମତାଶୀଳ ହୋଇଛି।
ପଞ୍ଚାୟତରାଜ ପାଳନ ଅବସରରେ ବିଜୁ ଜନତା ଦଳ ନିଜର ଦଳୀୟ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଗ୍ରାମ ବିକାଶକୁ ନିଜ ଦଳୀୟ କଣ୍ଟ୍ରାକ୍ଟରମାନଙ୍କର ମାଧ୍ୟମରେ ଡିପାର୍ଟମେଣ୍ଟାଲ ବିକାଶ କାମ କରିବା ପାଇଁ ଯୋଜନା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ମୋଦିଙ୍କର ଯେଉଁ ଯୋଜନା, ଗ୍ରାମ ବିକାଶର ଯେଉଁ ଯୋଜନା, ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯେଉଁ ଯୋଜନା, ଏ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ସଂକୁଚିତ ହେଉଛି।
ପଞ୍ଚାୟତି ରାଜ ବ୍ୟବସ୍ଥାକୁ ସୁଦୃଢ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ ସଂରକ୍ଷଣ ଅନେକ ପାୱାର ପଞ୍ଚାୟତକୁ ହସ୍ତାନ୍ତର କରିଥିଲେ ଏବଂ ଆପଣ ଦେଖିଥିବେ, ବିଗତ ଆମର ମନ୍ତ୍ରୀସ୍ତରୀୟ କମିଟିରେ ସ୍କୁଲ ଗୁଡ଼ିକର, ହାଇସ୍କୁଲ ଗୁଡ଼ିକର, କଲେଜ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାକୁ ତାକୁ ହସ୍ତାନ୍ତର କରିବା ପାଇଁ ତାର ପ୍ରକ୍ରିୟା ହେଉଛି। ଗୋଟିଏ ଜାଗାରେ କାହିଁକି କ୍ଷମତା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ? ସେଟା ମାନେ ବିଜେପିର ଅଯଥା ଅଯୌକ୍ତିକ କଥା ଗୁଡ଼ାକ ବିଜେପି ସବୁବେଳେ ଉଠାଉଛି ଏଠିରେ।
ପଞ୍ଚାୟତରାଜ ପାଳନ ଅବସରରେ।
ଅନୁଗୁଳ ଜିଲ୍ଲା ହଣ୍ଡପା 55 ନମ୍ବର ଜାତୀୟ ରାଜପଥରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାକୁ ନେଇ ସତର୍କ ପ୍ରଶାସନ। ଅଘଟଣ ଆଶଙ୍କାରେ 5 ଖଣ୍ଡ ଗାଁରେ ଜଳିନି ଚୁଲି। ଗାଁ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ। ବାଲେଶ୍ୱର ଓ ହଳଦିଆରୁ ଅଭିଜ୍ଞ ଅଧିକାରୀମାନେ ଆସି ଟ୍ୟାଙ୍କରରୁ ଗ୍ୟାସ୍ ନିଷ୍କାସନ କରିବା ପରେ ବିପଦ ଟଳିଛି।
ଧାଡ଼ିରେ ବସିଛନ୍ତି ଲୋକେ, ଚାଲିଛି ଖିଆପିଆ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପୁରୁଷ ମହିଳା ଧାଡ଼ିରେ ବସି ଖାଉଛନ୍ତି। ଏହାକୁ ଦେଖିଲେ ଯେ କେହି କହିବ ଏହା ନିଶ୍ଚୟ ଏକ ଭୋଜିଭାତର ଦୃଶ୍ୟ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଏମାନେ ଏଇଥିପାଇଁ ଏକାଠି ଖାଉଛନ୍ତି ଯେ ଘରେ ଚୁଲି ଜାଳି ରୋଷେଇ କରିବାକୁ ବାରଣ କରିଛି ପ୍ରଶାସନ। ତେଣୁ 5 ଖଣ୍ଡ ଗାଁ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ଅନୁଗୁଳ ଜିଲ୍ଲା ପ୍ରଶାସନ। କାହିଁକି ଲୋକଙ୍କୁ ରୋଷେଇ ପାଇଁ ମନା କରାଯାଇଛି, ଏକଥା କହିବା ଅପେକ୍ଷା ଏ ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ। ମଙ୍ଗଳବାର ଅପରାହ୍ନରେ ଅନୁଗୁଳ ଜିଲ୍ଲା ହଣ୍ଡପା କମରେଇ ପାଖରେ ଏକ ବଡ଼ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିଲା। ସେଥିରୁ ଗ୍ୟାସ୍ ଲିକ୍ ହେଉଥିବାରୁ ଅଘଟଣ ଆଶଙ୍କା କରିଥିଲା ପ୍ରଶାସନ। ତେଣୁ କମରେଇ ସମେତ ଆଖପାଖ 5 ଖଣ୍ଡ ଗାଁରେ ଅଗ୍ନି ସଂଯୋଗ ଜନିତ କୌଣସି କାର୍ଯ୍ୟ ନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଏମିତିକି ଦୁର୍ଘଟଣାସ୍ଥଳରୁ ଉଭୟ ପାର୍ଶ୍ୱର 3 କିଲୋମିଟର ଦୂର ରାସ୍ତାକୁ ସିଲ୍ କରିଦିଆଯାଇଥିଲା।
ଯେ କିପରି ଭାବରେ ଲୋକଙ୍କୁ ଆମେ ଏଥିରୁ ମାନେ ନିଜେ ଭୟଭୀତ ନ ହେଇ କିପରି ଭାବରେ ତାକୁ ମୁକାବିଲା ଆମେ କରିବା, ତାଙ୍କୁ ସମସ୍ତେ ଆମେ ତାକୁ ବୁଝେଇଛୁ ଏବଂ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି।
ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍ ଆଶଙ୍କାରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଭୟର ବାତାବରଣ। ପୋଲିସ ସହ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ପହଞ୍ଚି ଯାଇଥିଲେ। ଦମକଳ ବାହିନୀ ପ୍ରଥମେ ଗ୍ୟାସ୍ ଟ୍ୟାଙ୍କର ଉପରେ ପାଣି ଛିଞ୍ଚି ଥଣ୍ଡା କରିଥିଲା। ବୁଧବାର ହଳଦିଆ ଓ ବାଲେଶ୍ୱରରୁ ଅଭିଜ୍ଞ ଅଧିକାରୀମାନେ ଆସି ପହଞ୍ଚିଥିଲେ। ପ୍ରଥମେ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ନିଷ୍କାସନ କରାଯାଇଥିଲା। ଅନ୍ୟ ଏକ ଟ୍ୟାଙ୍କରକୁ ପାଇପ୍ ଯୋଗେ ଗ୍ୟାସ୍ ସ୍ଥାନାନ୍ତର ପରେ କ୍ରେନ୍ ଯୋଗେ ଟ୍ୟାଙ୍କରକୁ ଉଠାଇ ଦିଆଯାଇଥିଲା। ଦୀର୍ଘ 25 ଘଣ୍ଟା ପରେ ନିୟନ୍ତ୍ରଣ ହୋଇଛି ସ୍ଥିତି। ବିପଦ ଟଳିଯିବାରୁ ଆଶ୍ୱସ୍ତ ହୋଇଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
Chit fund file close, ଆଉ ଶୁଣାଣି କରିବେନି କମିଶନ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ପାଇଁ କରାଗଲା କର୍ପସ ପାଣ୍ଠି, ତାହେଲେ କୁଆଡ଼େ ଗଲା ସେ ପାଣ୍ଠି? ତୁରନ୍ତ ସରକାର ଜମାକାରୀଙ୍କୁ ଅର୍ଥ ଫେରାନ୍ତୁ। ବିଜେପିର କହିବା କଥା, ସରକାର ନିଜେ ଏହି ଦୁର୍ନୀତିରେ ଜଡ଼ିତ, ତେଣୁ ତଦନ୍ତ ପ୍ରକ୍ରିୟାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। କହିଛି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାର ଅର୍ଥ ଫେରସ୍ତ ନେଇ ବ୍ୟବସ୍ଥା କରୁଛନ୍ତି।
ସରିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ଅର୍ଥ ଫେରି ପାଇବା ନେଇ ପୁଣି ଅନ୍ଧାରରେ କ୍ଷତିଗ୍ରସ୍ତ ଜମାକାରୀ। ଆଉ ଏହାକୁ ନେଇ ତେଜିଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କହିଛି ଚିଟ୍ଫଣ୍ଡ କେଳେଙ୍କାରୀରେ ସରକାର ନିଜେ ଜଡ଼ିତ, ତେଣୁ ତଦନ୍ତ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି। କମିଶନ ଗଠନ, କର୍ପସ ଫଣ୍ଡ ଏସବୁ ନିର୍ବାଚନ ଜିତିବା ପାଇଁ କରାଯାଇଥିଲା। ଜମାକାରୀଙ୍କ ସହ ସରକାର ଖେଳ ଖେଳିଛନ୍ତି ବୋଲି ସଙ୍ଗୀନ ଆରୋପ ଲଗାଇଛି ବିଜେପି। ରାଜ୍ୟ ସରକାରଙ୍କ ଉପରେ କଂଗ୍ରେସ ବି ବର୍ଷିଛି। କର୍ପସ ଫଣ୍ଡ ଗଠନ କରାଯାଇଥିଲା, ଜମାକାରୀ ଅର୍ଥ ଫେରି ପାଇନାହାନ୍ତି। ଅର୍ଥ ଫେରି ପାଇବା ଯାଏଁ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉ ବୋଲି ଦଳ ଦାବି କରିଛି।
କେବଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏଭଳି ଏକ ନାଟକ ସେ କରିଥିଲେ। ତେଣୁ ବର୍ତ୍ତମାନ ସେ ଯେଉଁ କର୍ପସ୍ ଫଣ୍ଡ ତାର ୟୁଟିଲାଇଜେସନ୍ ଆମେ ମଧ୍ୟ ଅନେକ ଥର ପ୍ରଶ୍ନ କରୁଛୁ। ତେଣୁ ୟାର ଉତ୍ତର ବର୍ତ୍ତମାନ ରାଜ୍ୟ ସରକାର ଦେବା ଦରକାର। କିଭଳି ଭାବରେ ଲୋକ ପଇସା ପାଇବେ ତାର ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବାର ଆବଶ୍ୟକତା ଅଛି।
ଖଟିଖିଆ ମୂଲିଆ ମାନେ ଅତି ଗରିବ ଲୋକ ସେଥିରେ ହେଉଛନ୍ତି 90 ଭାଗ। ତାଙ୍କ ପାଇଁ କଂଗ୍ରେସ ରହିଛି, ରହିବ। ଏ ଆନ୍ଦୋଳନ ହେବ, କମିଶନ କଣ୍ଟିନ୍ୟୁ କର, ରେଜଲ୍ଟ ଦିଅ। ବେନିଫିସିଆରୀ ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ଆର୍ଥିକ ସାହାଯ୍ୟ ପାଆନ୍ତୁ। ଏ ଆନ୍ଦୋଳନ ଚାଲୁ ରହିବ, ଆକୁ ରୋକିପାରିବେନି କେହି ନବୀନ ବାବୁ।
ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳ କହିଛି ସରକାର କେବେ କାହାକୁ ଠକି ନାହାନ୍ତି। କର୍ପସ ଫଣ୍ଡ ଜରିଆରେ କିଛି ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଛି।
ଅନ୍ୟ ଜମାକାରୀ କିଭଳି ଅର୍ଥ ଫେରିପାଇବେ, ସେଥିପାଇଁ ସରକାର ତତ୍ପର ଅଛନ୍ତି।
ବିରୋଧ ସେକ୍ରେ ଢେର କଥା କହିବେ ସରକାର ବିରୁଦ୍ଧରେ, ତାଙ୍କର ସେଥିପାଇଁ ଗଣତାନ୍ତ୍ରିକ ଇଏରେ କହିହେବ ନାହିଁ ଯେ କାହିଁକି କହୁଛନ୍ତି ଏ କଥା କହିହେବ ନାହିଁ। ସରକାର ତ ଠକିବା ମୋ ମାଇଣ୍ଡରେ କେବେ ବି ନାହାନ୍ତି ଲୋକଙ୍କୁ। ସରକାର ଦେଇଛନ୍ତି ଆଉ ଆଗାମୀ ଦିନକୁ ଦେବାର ଆଶା ମୁଁ ଭାବୁଛି ଯେ ଦେଇପାରନ୍ତି ବୋଲି।
2013 ଜୁଲାଇ 9ରେ ଚିଟ୍ଫଣ୍ଡ ତଦନ୍ତ ପାଇଁ ଜଣିକିଆ କମିଶନ ଗଠନ କରାଯାଇଥିଲା। କମିଶନ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଆର୍ ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଥିଲା। ତାଙ୍କ ମୃତ୍ୟୁ ପରେ 2015 ଫେବୃଆରୀ 5ରେ ଅବସରପ୍ରାପ୍ତ ବିଚାରପତି ମଦନ ମୋହନ ଦାସଙ୍କୁ କରାଯାଇଥିଲା କମିଶନ ଅଧ୍ୟକ୍ଷ। କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ପାଇଁ କମିଶନକୁ ଦିଆଯାଇଥିଲା ଅତିରିକ୍ତ ଦାୟିତ୍ୱ। ଏହି ଦୁର୍ନୀତିରେ 32,901 କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିବା ବେଳେ 5 ଲକ୍ଷ ଲୋକ ଠକେଇର ଶିକାର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।